ନମସ୍କାର ଦର୍ଶକ ବନ୍ଧୁ, ଆଜିର ଅନୁଚିନ୍ତା: କେଉଁ କାର୍ଯ୍ୟ କିମ୍ବା ସଂକେତ ଦ୍ୱାରା ଘରେ ସୁଖ ସମୃଦ୍ଧି ବୃଦ୍ଧି ହୁଏ? ଯଦି ଆପଣ କୌଣସି କାର୍ଯ୍ୟରେ ବାହାରକୁ ଯାଉଛନ୍ତି କିମ୍ବା ଯିବା ସମୟରେ କିନ୍ନର ଦେଖନ୍ତି, ତେବେ ଆପଣଙ୍କର କାର୍ଯ୍ୟ ସୁଫଳ ହୋଇଥାଏ। ଅରଖ ଗଛ ଘର ପରିସରରେ ଥିଲେ ବା ଆପେ ଆପେ ଉଠିଥିଲେ ତାକୁ ନଷ୍ଟ କରନ୍ତୁ ନାହିଁ। ଏହା ରହିଲେ ଘରର ସୁଖ ସମୃଦ୍ଧି ବଢ଼ିଥାଏ। ଚପଲ ବା ଜୋତା ଚୋରି ହେଲେ ଶୁଭ ହୋଇଥାଏ। ଶନିବାର ଦିନ ଯଦି ଚମଡ଼ା ଚପଲ ଚୋରି ହେଲେ ଅଧିକ ଶୁଭପ୍ରଦ ହୋଇଥାଏ। ଝିଟିପିଟି ମୁଣ୍ଡରେ ପଡ଼ିଲେ ରାଜ୍ୟ ଲାଭ ସଂକେତ ହୋଇଥାଏ। ଝିଟିପିଟି ପିଠିରେ ପଡ଼ିଲେ ଐଶ୍ୱର୍ଯ୍ୟ ଲାଭ ଏବଂ ଡାହାଣ ହାତରେ କିମ୍ବା ଗୋଡ଼ରେ ପଡ଼ିଲେ ଅନେକ ଶୁଭ ଫଳ ପ୍ରାପ୍ତି ହୋଇଥାଏ। ଯଦି ଆପଣ ସ୍ୱପ୍ନରେ ପାଚିଲା ଫଳ ଦେଖନ୍ତି, ତେବେ ଏହା ଆପଣଙ୍କୁ ଅଚାନକ ଧନ ମିଳିବାର ସୂଚନା ମିଳିଥାଏ। ଯେଉଁମାନେ ସକାଳେ ଓ ସନ୍ଧ୍ୟାରେ ଈଶ୍ୱରଙ୍କ ପାଖରେ ଧୂପ ବା ଦୀପ ଜାଳି ପୂଜା କରନ୍ତି, ଘରର ଅନେକ ଦୁଃଖ ଦୂର ହୋଇଥାଏ ଓ ଘରର ମଙ୍ଗଳ ହୁଏ। ପ୍ରତ୍ୟେକ ମାସରେ ଗୋଟିଏ ଦ୍ୱିତୀୟା ଚନ୍ଦ୍ର ଦର୍ଶନ କରନ୍ତୁ, ଏହା ଶୁଭ ହୋଇଥାଏ। ଠାକୁର ଘରେ କେବେ ଗୋଟିଏ ଶଙ୍ଖ ରଖନ୍ତୁ ନାହିଁ, ସର୍ବଦା ଦୁଇଟି ଶଙ୍ଖ ରଖନ୍ତୁ। ଏହାଦ୍ୱାରା ଘରର ଅନେକ ଉନ୍ନତି ହୋଇଥାଏ। ସର୍ବଦା ଶୋଇବା ସମୟରେ ପୂର୍ବ ଦିଗକୁ ମୁଣ୍ଡ କରି ଶୋଇବା ଉଚିତ। ଏଣୁ ଏହା ଆଧ୍ୟାତ୍ମିକତା ଓ ମନରେ ଶାନ୍ତି ବୃଦ୍ଧି ହୁଏ। ଘରର ପୂର୍ବ ଦିଗରେ ତୁଳସୀ ଗଛ ଲଗାନ୍ତୁ ଓ ପ୍ରତିଦିନ ପୂଜା କରନ୍ତୁ। ଏହାଦ୍ୱାରା ପରିବାରରେ ଏକତା ବୃଦ୍ଧି ହୁଏ ଏବଂ ଅଶାନ୍ତି ଦୂର ହୋଇଥାଏ। ଆମ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା, ନିଶ୍ଚିନ୍ତ ଲାଇକ୍ ଓ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ।